ନମସ୍କାର ସାଙ୍ଗମାନେ, ମୁଁ ପପୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ବ୍ଲଗ୍ରେ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହେଇଛି ଆଉ ସନ୍ଧ୍ୟାବେଳ ଟାଇମ୍ରେ ଗୋଟେ ଭଡ଼ା ନେଇଯାଉଛି। ଗୋଟେ ଟ୍ରିପ୍ରେ ଦୁଇ ଜଣଙ୍କୁ ନେଇଯାଉଛି, ଦୁଇଟା କଷ୍ଟମର ଭଡ଼ା ନେଇଯାଉଛି। ତ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ମୋ ଗାଡ଼ିରେ ମୁଁ ଲୋଡ୍ କରିଦେଇଛି। ଏ ଦେଖିପାରୁଥିବେ, ଇଏ ହେଉଛି ଗୋଟେ କଷ୍ଟମର। ତ 1, 2, 3, 4, ତିନି ଚାରିଟା ବସ୍ତା ଅଛି, ଯେଉଁଟାକି ତାଙ୍କର ରାସନ ସଉଦା ହେଉଛି, ଠିକ୍ ଅଛି, ଭୋଜି ସଉଦା। ତ ତାଙ୍କର ଆଉ କିଛି ବସ୍ତା ଅଛି ଆମର ସେଠି ଅଛି, ଚାଉଳ ଆଉ ତେଲ ଟିଣ କିଛି ଅଛି, ସେଠି ପଡ଼ିବ ଆମ ହଗୁରା ଭାଇଙ୍କ ଦୋକାନରେ। ତ ଚାଲନ୍ତୁ, ଆଉ ଦେଖନ୍ତୁ, ଆଉ ଜଣ କଷ୍ଟମରଙ୍କ ଏଠି ରଡ଼ ଲୋଡ୍ କରିଦେଇଛି, ଆଉ କିଛି ଛଅଟା ସିମେଣ୍ଟ ବସ୍ତା ଅଛି। ତ ତାକୁ ସବୁ ମୁଁ ଲୋଡ୍ କରିବି। ଆଉ ଏସବୁ ସବୁ ଯାକ ମୁଁ ଲୋଡ୍ କରୁଛି ଦୁଇ ଜଣଙ୍କର, ଆଉ ମୁଁ ଦୁଇ ଜଣ ନେଇକି ଅନଲୋଡ୍ କରୁଛି। ଆଉ ଆପଣଙ୍କୁ ଯାଇ ପହଞ୍ଚିକି ଅନଲୋଡ଼ିଂ ଭିଡ଼ିଓ ଦେଖାଉଛି, ଠିକ୍ ଅଛି। ତ ଚାଲନ୍ତୁ ଯିବା, ବେଶୀ ଲେଟ୍ କରିବେନି, କାରଣ ରାତି ହେଇଗଲାଣି। ଯାଇକି ମୋତେ ଅନଲୋଡ୍ କରିବା ଅଛି। ଆଉ ଏ ସେକେଣ୍ଡ ଭଡ଼ାଟି ଯିବ ଆମର କୃଷ୍ଣାନନ୍ଦପୁର ବସନ୍ତ ଛକ, ଠିକ୍ ଅଛି, ବିନ୍ଧା, ଆଉ ଗୋଟେ ଯିବ ବସନ୍ତ ଛକ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ସିମେଣ୍ଟ ଦୋକାନରେ ପହଞ୍ଚିଲି। ବର୍ତ୍ତମାନ ଏଠି ସିମେଣ୍ଟ ଲୋଡ୍, ଚାଲନ୍ତୁ ଲୋଡ୍ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୁଁ ସବୁ ଯାକ ଲୋଡ୍ କରିଦେଇଛି। ବର୍ତ୍ତମାନ ମୋର ସବୁ ଲୋଡ଼ିଂ କାମ ସରିଯାଇଛି। ଦେଖିପାରୁଥିବେ, ଏପଟ ସାଇଡ଼୍ରେ ଛଅଟା ସିମେଣ୍ଟ ଲୋଡ୍ କରିଦେଇଛି, ଆଉ ତାଙ୍କର ତ ଏଇଠି ରାସନ ସଉଦା ସବୁ ଅଛି, ଠିକ୍ ଅଛି। ତ ଚାଲନ୍ତୁ ଯିବା ଅନଲୋଡ୍ କରିବା ପାଇଁ, ଚାଲ। ତ ସାଙ୍ଗମାନେ, ଫାଇନାଲି ମୁଁ ଆସି ପ୍ରଥମ କଷ୍ଟମର ଘରେ ପହଞ୍ଚି ଯାଇଛି। ଦେଖି ଆପଣମାନେ ଦେଖିବାକୁ ଚାହିଁବି, ଦେଖନ୍ତୁ, ଏଇଠି ଆସି ପହଞ୍ଚି, ଦେଖିପାରୁଥିବେ, ସାର୍ ଏଇଠି ଅଛନ୍ତି, ତାଙ୍କର ଘରେ ଏଇଠି ଅନଲୋଡ୍ ହେବ। ତ ଚାଲନ୍ତୁ, ବେଶୀ ଆଉ ଲେଟ୍ କରିବାନି, ଅନଲୋଡ୍ କରିବା। ତ ଭାଇ, ସେକେଣ୍ଡ କଷ୍ଟମର ଘରେ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖିବି। ଦେଖନ୍ତୁ, ଏଇ ଯେଉଁ ସିମେଣ୍ଟ ଅଛି, ବର୍ତ୍ତମାନ ମୋତେ ଏଇ ଯେଉଁ ଅନ୍ଧାର ରାସ୍ତା ଦେଖୁଛନ୍ତି ନା, ଏଇପଟେ ମୋତେ ନେଇକି ଯିବାର ଅଛି, ଠିକ୍ ଅଛି। ଦେଖିପାରୁଥିବେ, ପୁରା ଖତରନାକ ରାସ୍ତା ପଡ଼ିଛି। ସେଠି ଆମର ରଡ଼୍ ପଡ଼ିଛି, ଗୋଡ଼ ବି ଖସିଗଲା ଆଳୁ ସେଠି। ଦେଖିପାରୁଥିବେ, ଏଇ ରାସ୍ତା ବାଟେ ବର୍ତ୍ତମାନ ମୋତେ ନେଇକି ଯିବାର ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ନେଇକି ଯାଉଛି, କେତେ କଷ୍ଟରେ। ଦେଖିପାରୁଥିବେ, ଏଇ ରାସ୍ତା ଖାଲ ଏଇଠି ଦେଖିପାରୁଥିବେ, ଏଇ ଖାଲ ଏଇ। ଆଉ ସବୁଠୁ ଡେଞ୍ଜର ହେଉଛି ଏଇ ପଏଣ୍ଟଟା, ଶିଉଳି ପଡ଼ିଛି ଏଠି, ଗୋଡ଼ ବି ମୋର ଅଲରେଡ଼ି ସ୍ଲିପ୍ ହେଇଯାଇଛି ଏଠି, ଠିକ୍ ଅଛି। ଭାରି ତକଲିଫ। ଭାଇ ଆମର ଏଠି ଠିଆ ହେଇଛନ୍ତି, ଦେଖିପାରୁଥିବେ, ଭାଇଙ୍କର ନେଇକି ଆସିଛି, ଏଇ ଜାଗାରେ ରଖୁଛି। ଏଠି ଥରେ ଆଣିଥିଲି, ମୋର ଗୋଡ଼ ଅଲରେଡ଼ି ସ୍ଲିପ୍ ହେଇଗଲା, ଦେଖନ୍ତୁ। ତ ଭାଇ, ଫାଇନାଲି ଏଠି ସବୁ ସିମେଣ୍ଟ ଅନଲୋଡ଼ କରିଦେଲି। ବର୍ତ୍ତମାନ ଘରକୁ ରିଟର୍ନ କରିବି, ଯାଇକି ରେଷ୍ଟ କରିବି, ଗାଧୋଇ ପାଧେଇ ଖାଇବି, ଠିକ୍ ଅଛି।